ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁ ଗହଳିକୁ ହୋଇପାରିଲା ନାହିଁ ଯାତାୟାତ ସୁବିଧା। ସବୁ ଗାଁକୁ ଛୁଇଁ ପାରିନି ରାସ୍ତା, ପୂରଣ ହୋଇପାରୁନି ମୌଳିକ ଆବଶ୍ୟକତା, ପହଞ୍ଚି ପାରେନି ଆମ୍ବୁଲାନ୍ସ, ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ଗର୍ଭବତୀ। ପାଣି ପାଇଁ ଚାଲିବାକୁ ପଡ଼େ ମାଇଲ ମାଇଲ ବାଟ, ଶିକ୍ଷା ପାଇଁ ସଂଘର୍ଷ କରେ ଶୈଶବ। ଗାଁ ମଝିରୁ ଦାନ୍ତ ନିକୁଟି ପରିହାସ କରେ ପାହାଡ଼ି ପାଦଚଲା ରାସ୍ତା। ଭତ୍ତା, ରାସନ ଚାଉଳ ପାଇଁ ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗନ୍ତି ହିତାଧିକାରୀ। ଆମେ ଦେଖାଉଛୁ ରାୟଗଡ଼ା ଜିଲ୍ଲାର ସେମିତି କିଛି ଅବହେଳିତ ଗାଁର ଦୃଶ୍ୟ। ସ୍ୱାଧୀନ ଭାରତରେ ବାଟ ଖୋଜୁଛି ଗାଁ। ରାୟଗଡ଼ାର 168ଟି ଗାଁକୁ ନାହିଁ କଚ୍ଚା ରାସ୍ତା। ପକ୍କା ରାସ୍ତା ଦେଖିନାହାନ୍ତି 299 ଗ୍ରାମବାସୀ। ଇଏ ହେଉଛି ରାୟଗଡ଼ା ସଦର ବ୍ଲକ ତାଡ଼ମା ପଞ୍ଚାୟତ ହିର୍ସାମୁହିଁ, ଉଲକି, ଉଜାଗୁଡ଼ା ଓ ପଦକାପାଡ଼ ଗାଁର ଦୃଶ୍ୟ। ପାହାଡ଼ ପାଦଦେଶରେ ଓ ଦୁର୍ଗମ ଅଞ୍ଚଳକୁ ଯୋଡ଼ି ପାରିନାହିଁ ରାସ୍ତାଟିଏ। ଡାକ୍ତରଖାନା ହେଉ ବା ଭତ୍ତା କି ରାସନ ଚାଉଳ, ସବୁକିଛି ପାଇଁ ଆବଡ଼ା ଖାବଡ଼ା ରାସ୍ତାରେ 18 କିଲୋମିଟର ଚାଲି ତାଡ଼ମା ପଞ୍ଚାୟତକୁ ଯିବାକୁ ପଡ଼େ। ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତର କଥା ହେଉଥିବା ବେଳେ ଏମିତି କିଛି ଗାଁର ସରକାରଙ୍କ ବିକାଶର ପ୍ରକୃତ ଚେହେରାକୁ ପଦାରେ ପକାଇଛି।
ତିନିଟା ଗାଁର ରାସ୍ତା ବି ଆମେ ଯିବା ଆସିବା ପାଇଁ ଅସୁବିଧା ହେଉଛି। କୌଣସି ମେଡ଼ିକାଲ ନେଲେ ବି କୌଣସି ଆମ୍ବୁଲାନ୍ସ ଗାଁରେ ଟୋଟାଲ୍ ପହଞ୍ଚି ପାରୁନି। ଆମେ ଅସୁବିଧାରେ କେତେ ଜଣଙ୍କୁ ଆମେ ବୋହି ବୋହି ମଧ୍ୟ ନେଉଛୁ। ଆମେ ବନ୍ଧୁଗାଁ ରୋଡ଼ର ରାସ୍ତାରେ ଆମେ ଆସୁଛୁ, ଆମ୍ବୁଲାନ୍ସ ଗାଡ଼ି ଯିବି ଆକ୍ଚୁଆଲି ବର୍ଷା ହେଲେ ଟୋଟାଲ୍ ଆସୁନି। ଆମେ ଏତେ କଷ୍ଟରେ ବି କେତେଟା ଡେଲିଭରି ମା ବି ରହିଗଲେ, ଏତେ ଜଣ ଦୁଃଖରେ ବି ପାଉଛନ୍ତି। ବିଡ଼ିଓ ସାର୍ ବି ଯାଇଥିଲୁ, ସେ ମୁଖ୍ୟମନ୍ତ୍ରୀ ବି ଗ୍ରିଭାନ୍ସ ଦିଆହେଇଛି, ତାପରେ ବି ଏବେ ପର୍ଯ୍ୟନ୍ତ ଆମକୁ ସୁବିଧା କିଛି ସରକାର ଦିଆଯାଉନି।
ଆମେ କଲେକ୍ଟର ଅଫିସରେ ବି ଦିଆହେଇଛି, ମୁଖ୍ୟମନ୍ତ୍ରୀ ବି ଭୁବନେଶ୍ୱର ଯାଇକି ଦେଇଛନ୍ତି, ହେଲେ ବି ଆଜି ପର୍ଯ୍ୟନ୍ତ ନାଇଁକି ଉଲକି, ଉଜାଗୁଡ଼ା, ପଦଗପାଡ଼ୁ, ହିସାମୁଣି ଚାରିଟା ଗାଁରେ ନାଇଁ ସାର୍ କିଛି ସୁବିଧା ଆଜି ପର୍ଯ୍ୟନ୍ତ ଲୋକମାନେ ପାଇପାରୁନାହାନ୍ତି। ହେବ ହେବ ବୋଲିକି ଡିସେମ୍ବର ମାସ ହେବ ବୋଲି କହିଲେ, ହେଲେ ବି କିଛି ବି ହେଇପାରିଲା ନାହିଁ।
ବିଧାନସଭାରେ ରାୟଗଡ଼ା ବିଧାୟକ କାଡ୍ରାକା ଅପଲା ସ୍ୱାମୀଙ୍କ ଲିଖିତ ପ୍ରଶ୍ନରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ଦେଇଥିବା ଉତ୍ତର ଉପାନ୍ତ ଗାଁର ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ମନ୍ତ୍ରୀ କହିଛନ୍ତି, ରାୟଗଡ଼ାର 168ଟି ଗାଁକୁ କଚ୍ଚା ରାସ୍ତା ଏବଂ 299ଟି ଗାଁକୁ ନାହିଁ ପକ୍କା ରାସ୍ତା। ଜିଲ୍ଲାର 389ଟି ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4ରେ ଅନ୍ତର୍ଭୁକ୍ତ କରାଯାଇଛି। ଆସନ୍ତା 2030 ସୁଦ୍ଧା ପକ୍କା ରାସ୍ତା ସଂଯୋଗୀକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ମନ୍ତ୍ରୀଙ୍କ ଏହି ଉତ୍ତର ଗାଁ ବିକାଶରେ ବାଟ ଯେ କେତେ ବଡ଼ ବାଧକ ତାହା ସ୍ପଷ୍ଟ କରିଛି।
ବାକି ଯେଉଁ ରହିଗଲା ସେଇଟା ଆମେ ଚେଷ୍ଟା କରିବା କି କେମିତି ଆମେ ଜିଲ୍ଲା ପ୍ରଶାସନ ଆଣ୍ଡ ରାଜ୍ୟ ସରକାରକୁ କହିକିନି ସବୁ ରାଜରାସ୍ତା କେମିତି ଯୋଡ଼ିବ, ତା ପାଇଁ ଆମେ ପ୍ରୟାସ ଅଛି। ଆଣ୍ଡ ଏଇଟା ଲଗାତାର ଭାବରେ ଚେୟାରପର୍ସନ ଷ୍ଟାଣ୍ଡିଂ କମିଟି ରୁରାଲ ପଞ୍ଚାୟତ ହିସାବରେ ବି ଆମେ 309ଟା ଖଣ୍ଡେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାସ୍ତା ଆମେ ସ୍ୱୀକୃତ କରିଛୁ ରାୟଗଡ଼ା ପାଇଁ, ଆଉ ଆଗକୁ ଦିନରେ ବି ଆମେ କରିବୁ।
ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠି ସମେତ ଅନ୍ୟ ବିଭାଗର କୋଟି କୋଟି ଟଙ୍କାର ଅନୁଦାନ ସତ୍ତ୍ୱେ ଜିଲ୍ଲାର ଏତେ ଗାଁକୁ ରାସ୍ତା ହୋଇପାରୁନି କାହିଁକି? ବିଭିନ୍ନ ସଡ଼କ ଯୋଜନାରେ ସାମିଲ ହେବାରେ ସମସ୍ୟା କେଉଁଠି? ରାସ୍ତା ପାଇଁ ଉପାନ୍ତ ଅଞ୍ଚଳବାସୀ ଅପେକ୍ଷା କରିବେ ଆଉ କେତେ ବର୍ଷ? ବର୍ତ୍ତମାନର ଏଆଇ ଯୁଗରେ ଭଲ ରାସ୍ତାଟିଏ ନଥିବା ଦୁର୍ଭାଗ୍ୟ ନୁହେଁ ତ ଆଉ କ'ଣ? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।